ରାଜ୍ୟ ପୋଲିସ ପକ୍ଷରୁ ୬୧ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ଅଭୟ ଦିବଙ୍ଗତ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୋନା ଡ୍ୟୁଟି ସମୟରେ ସହିଦ ହୋଇଥିବା ୪୧ ଜଣ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ପକ୍ଷରୁ ଦିଆଯାଇଥିବା ଶୋକବାର୍ତ୍ତା ପାଠ କରାଯାଇଥିଲା। କଟକ ସମେତ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ମଧ୍ୟ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ କରୋନା କଟକଣା ପାଇଁ ସହିଦଙ୍କ ପରିବାର ଲୋକଙ୍କୁ ନିମନ୍ତ୍ରଣ କରାଯାଇନଥିଲା।
21st October 1959ରେ hot spring କରିକେ ଯେ ଜାଗା ଅଛି ଲଦାଖ, ସେଠି ଚାଇନିଜ ଇନକର୍ସନ୍ ବିରୁଦ୍ଧ ବଳିଦାନ ଦେଇଥିଲେ ସିଆରପିଏଫ୍ର ଯବାନମାନେ। ସେ ସ୍ମୃତିରେ ଆମେ ପ୍ରତିବର୍ଷ ଏ ଶହୀଦ ଦିବସ ପାଳନ କରୁଛୁ। ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ ପରମ୍ପରା ରହିଛି। ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ, ଏଟା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୋଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନାର। ଆପଣମାନେ ଜାଣିଛନ୍ତି, ସେ କରୋନା ଇନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୋଲିସ ସମସ୍ତେ ସେ ଆଗେ ରହିଲା ଏବଂ କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 31 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବା, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା।